ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମାନେ ଚାହୁଁଛି। ଆକ୍ଚୁଆଲି ଆପଣମାନେ ହୁଏତ ଜାଣିନଥିବେ ଯେ ଆଜିକାର ଡେଟ୍ କ'ଣ। ଆକ୍ଚୁଆଲି ଆଜିର ଡେଟ୍ ହେଉଛି, ତ ଯେହେତୁ ଆଜି 6 ତାରିଖ, ଆପଣମାନେ ଭାବୁଥିବେ ଏତେ ଲେଟ୍ର ଭିଡ଼ିଓ କ'ଣ ପାଇଁ ଆସୁଛି। ଆକ୍ଚୁଆଲି ଆମେ ଯେଉଁ ଦୁବଲାଗଡ଼ି ଯାଇଥିଲୁ, ତ ସେଠି ଦିନରେ 2ଟା ଭିଡ଼ିଓ ମାନେ ଷ୍ଟକ୍ କରିନେଇଥିଲେ, ଆଉ ଦିନେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଥିଲା। ତ ଏମିତି 2-3 ଦିନ ମାନେ ପଛୁଆ ହେଇଯାଇଛି, ମାନେ 2 ଦିନ ମାନେ ପଛୁଆ ହେଇଯାଇଛି। ତ ଏଥିପାଇଁ ମାଇଣ୍ଡ କରିବେନି ଜମାରୁ। ତ ଆଜିକା ଡେଟ୍ରେ ଆମେମାନେ ବାହାରୁଛୁ ଯିବା ଟିକେ ମାମୁଁ ଘର। ଯେମିତିକି କାଲି ଆମେମାନେ ଯାଇଥିଲୁ ଲକି ଭାଇ ଘରକୁ, ଆପଣମାନେ ଜାଣିଛନ୍ତି। ତ କାଲି ବୁଲାବୁଲି କରିକି ଆସିଲେ। ତାପରେ ପୁଣି ମାନେ ମାମୁଁ ଘର ନିହାତି ମାନେ ଡାକୁଛି, ମାନେ ବଡ଼ ବାପା ଯାଇଛି ତାଙ୍କ ପୁଅ, ମୋ ମା ଟୋଟାଲ୍ ମାନେ ପ୍ରାୟ ମାନେ ଯାଇନାହାନ୍ତି ମାମୁଁ ଘରକୁ ଆସିକି ବି। ତ ଆଜି ଯିବା ଆଉ ମାମୁଁ ଘରେ ଆଜି ମାନେ ରହିବା ପ୍ରୋଗ୍ରାମ୍ ଅଛି। ତ କାଲିକୁ ବି ରୋଜ୍ ଡେ ଅଛି, ମାନେ 7 ତାରିଖ ଆମର ଯେଉଁ ଲଭ୍ ଡେ ଗୁଡ଼ା ମାନେ ଅଛି ଏବେ ଲିଷ୍ଟର। ତ କାଲିଠୁ ଆମର ଷ୍ଟାର୍ଟ ରୋଜ୍ ଡେ। ତ କାଲିଠୁ ଏବେ ଚାଲିବ କେତେ ଦିନ, ଭ୍ୟାଲେଣ୍ଟାଇନ୍ ଡେ ସରିଲା ପରେ ବି ମିସିଂ ଡେ କିସ କିକ୍ ଡେ।
ମାନେ ଏବେ ଫାଲତୁ ଫାଲତୁ ଡେ ବାହାରି ପଡ଼ିଲାନି ହେଲା।
ହଁ,
ଚିମଟା ଡେ, ଚାପଟ ଡେ, ଏଟା ଡେ, ସେଟା ଡେ।
ଯେହେତୁ ପାଳିବା ନା, ଯେହେତୁ ଲଭ୍ କରୁଛେ ପାଳିବା ନା।
ମାନେ କିକ୍ ଡେ ବି କିକ୍ ଖାଇବ ଭାଇ ହେଲା।
ନୋ ପ୍ରୋବ୍ଲେମ୍, ଆଉ ମୁଁ ବି ଦେମି। ତ ଏତେ ସବୁ ଡେ ଅଛି, ମାନେ ଆମେ ଯେହେତୁ ଲଭର୍ସ, ମାନେ ଗର୍ବ କରିବା କଥା ନୁହେଁ ହେଲା। ତ ଯେହେତୁ ଲଭର୍ସ, ତ ଏସବୁ ଡେ ସବୁ ପାଳନ କରିବା ପାଇଁ ପଡ଼ିବ। ତ ଆଜି ମା ବାପାକୁ ମାନେ ଡାକିଥିଲି ମାମୁଁ ଘର। ମୁଁ କହିଲି ଚାଲ ଆମେ ବି ପଳେଇବା ଏଇ ବାହାନାରେ।
କାଇଁ, ତମେ କହିଲ ତ।
ତୁ କହିଲୁ।
ହଁ।
କିନ୍ତୁ ମୋରି ପ୍ଲାନିଂ ଥିଲା, ମୁଁ କହିଲି ପଳେଇବା ଆଉ ମାର୍କେଟରୁ ରୋଜଟା ନେଇ ପଳେଇବା, କାରଣ କାଲିକୁ ରୋଜ୍ ଡେ, ଆଉ ରୋଜ୍ ଡେ ତ ପୁରା ପାଳନ ହେବ। ଆମର କିଛି ଲଭର୍ସ ଭାଇମାନେ ଯେଉଁମାନେ କି ଲଭ୍ କରୁଛନ୍ତି, ତ ସେମାନଙ୍କୁ ବି ଆମ ଭିଡ଼ିଓ ବହୁତ ଭଲ ଲାଗେ। ତ ସେମାନେ ବି ଅପେକ୍ଷା କରିକି ଥିବେ ଯେ ଆମ ରୋଜ୍ ଡେ ମାନେ କେମିତି କ'ଣ। ହୁଏତ ପୁରୁଣା ଭିଡ଼ିଓରେ ସେମାନେ କମେଣ୍ଟ କରିବେ ଯେ ଭାଇ ରୋଜ୍ ଡେର ଭିଡ଼ିଓ କାହିଁ, ଇଏ କାହିଁ। ଆଉ ଭିଡ଼ିଓ ଆଜି ଆସିଲା, ସରି ଟିକେ ଲେଟ୍ ପାଇଁ। ତ ମାନେ ରୋଜ୍ ଡେ ଆଜି ନୁହେଁ, ରୋଜ୍ ଡେ କାଲିକୁ, ଆଜି 6 ତାରିଖ। ଆଉ ଆମେ ବିକାଳେ ବିକାଳେ ବାହାରୁଛୁ ମାନେ ମାମୁଁ ଘରକୁ ଯିବାର କିଛି ମାନେ ପ୍ଲାନ୍ ନଥିଲା ଆମର ହଠାତ୍ କି, ନହେଲେ ଆଜି ଭ୍ଲଗ୍ ମାନିଥାନ୍ତେ, ମାନେ କାଲି ଡାଇରେକ୍ଟ ରୋଜ୍ ଡେ ତାଙ୍କ ମାନେ କଲେଜରେ ମାନେ ସେଲିବ୍ରେଟ୍ କରିଥାନ୍ତେ ହେଲା। ବଟ୍ ଛାଡ଼, ଯେହେତୁ ଆଜି ମାମୁଁ ଘରକୁ ଯାଉଛେ, ତ ଆଜିକା ଭ୍ଲଗ୍ଟା ଆମେ ଷ୍ଟାର୍ଟ କରିଦେଇଛୁ। ବାପା ହେଉଛି ଫାଷ୍ଟ ସାଇକେଲ ଗଲେ, କାରଣ ମୁଁ ଆଗରୁ ବି ମାନେ ଚାରି ଜଣଙ୍କୁ ମାନେ ନେଇ ପଳେଇଉଥିଲି, ବଟ୍ ଏବେ ଯେହେତୁ ଛୋଟା ଅଛି ଟିକେ, ମାନେ ଗୋଡ଼ ବଥା ଅଛି ଟିକେ ଟିକେ ହାଲକା ହାଲକା, ତ ଚାରି ଜଣଙ୍କୁ ମାନେ ନେଇ ବି ପାରିବିନି।
ଆଉ ହଉଛି ମୁଁ ନୂଆ ଡ୍ରାଇଭର, ମୁଁ ତ ତିନି ଜଣଙ୍କୁ ଭଲସେ ନେଇପାରେନି।
ତ ମୁଁ ବିଜୁ ମା କି ବର୍ତ୍ତମାନ ବାହାରି ଯିବା ଲଙ୍ଗଳେଶ୍ୱରରୁ ରୋସ୍ ଫସ୍ ଦୁନିଆ ଜିନିଷ ନେଇକି ଯିବା, କାରଣ କାଲିକୁ ରୋଜ୍ ଡେ। ଆଉ କାଲିକା ଭିଡ଼ିଓ ଜମାରୁ ମିସ୍ କରିବେନି, ସମସ୍ତେ ଆସିକି ପୁରା ଫାଷ୍ଟ ଆଟେଣ୍ଡାନ୍ସ ଦେବେ ଆଉ ଫାଷ୍ଟ ଲାଇକ୍ ଫାଷ୍ଟ କମେଣ୍ଟ କରିକି ଆମକୁ ଟିକେ ମାନେ ଖୁସି କରାଇବେ। ଓକେ, ତ କାଲିକା ଭିଡ଼ିଓ ପୁରା ଜବରଦସ୍ତ ଭଳିଆ ହେବ ନା ସେ?
ନିହାତି।
ଓକେ।
ଆରେ ସେଇଟା ପୁଣି କହିତେ ହବ ନା, ଆମ ଅଡିଏନ୍ସ ମାନେ ଏକ ନମ୍ବର ଅଡିଏନ୍ସ।
ଆଉ ଆଜି ବି ଆମର ପ୍ଲାନିଂ ଅଛି, ବି କହୁଥିଲେ କି ରତି ଭାଇ ଯେଉଁ ମାନେ ଦୋକାନକୁ ଯିବେ, ଟିକେ ଚାଉମିନ ଫାଉମିନ ଗିଳାଗିଳି ହେବ। ଆଉ ଇଏ ବି କହୁଛି ହଉ କେବେରୁ ଖାଉନେ ଯିବା। ମୁଁ ବି କହୁଛି ହଉ, କେବେରୁ ଖିଆପିଆ ହେଉନି, ଆଉ ସୁଟିଂ କେବେ ଯାଇଥିଲେ କି କେହି କିଛି ମାନେ ଭଲ ଖାଇନେ, ସେମିତି ବୁଲାବୁଲି।
ଭଲ ଖାଇନା ହେଲା, ଭାଇକା ଚାଉମିନ ଖାଇଦେଲେ ମୋ ପାଇଁ ନାହିଁ, ଆଇସ୍କ୍ରିମ ଖାଇଲେ, ଗୁପଚୁପ ଖାଇଲେ, ମୋ ପାଇଁ ନାହିଁ। କିଛି ନାହିଁ।
ତୁ ଗଲୁଣୁ କେନେ?
ମୋ ଜ୍ୟାକେଟ ନଥିଲା, ଥଣ୍ଡାରେ କିଏ ଯିବ?
ଓକେ, ଇଏ ଗଲାଣି, ମାନେ ଯେମିତି କଥା ରହୁଛି ସଇଲା ପରେ ଭାଗ ନାହିଁ, ତ ସେମିତି ୟାରି ଭାଗ ସେଦିନ ମାନେ ନଥିଲା। ଓକେ, ହଉ ବକର
ଆଉ ଯାଇନଥିଲି ବୋଲି ବ୍ଲୁ ଆଇସ୍ ଏକା ଦେଖିକି ଯାଇଥିଲି।
ଓହୋ, ହଉ ଯିବା।
ହଁ।
ଚାଲ।
ତମ ଆଜି ଏଇଟା ମୋର ଆଜି ନୁହଁ।
ହଁ ଚାଲ। ବାସ୍, ବର୍ତ୍ତମାନ ସ୍ୱେଟର ଫୁଇଟର ପିନ୍ଧିବାର ଓକେ ହେଇଛି। ଆଉ ଏଇଟା ମାନେ ରତି ଭାଇର ମାନେ ଚଷମା, ସେଠିକୁ ଯିବାର ପ୍ଲାନିଂ ଅଛି, ତ ସେଥିପାଇଁ ଛାତ୍ର ମାନେ ନେଇ ନେଇଛି ହେଲା। ଶୀତ ପ୍ରବଳ ଜୋର ହେଇଛି, ମାନେ ଏ ମାନେ ଗାଁ ଗହଳିଟା ହେଲା, ତ ସେଥିପାଇଁ ସ୍ୱେଟରଟା ଆଗେ ଆଉ ଟୋପିଟା ମୋ ପଛରେ, ସେଇଟା ଟୋପି। ରେଡ଼ି ହେଇଛୁ, ଚାଲ ଯିବା। ଆଉ ମୋ ହେଲମେଟଟା ମୋର ଏଇଠି ଅଛି। ଓକେ, ହେଲମେଟ୍ ବି ଓକେ। ଏବେ ବାହାରିବା, ଖାଲି ଏବେ ରହିଲା ଆମର ବ୍ୟାଗ୍ଟି।
ରଖିଦେ, ଇଏ ପାଇଯାଇଛି।
ନେ ବ୍ୟାଗ୍ଟା କାନ୍ଧା।
ମୋ ମଝିରେ ମୁଁ କାନ୍ଦି ଏମିତି।
ଓହୋ ହଉ, ଏଇଠୁ ମୋତେ ଦେ, ତୁ ବ୍ୟାଗ୍ଟା କାନ୍ଦି ଚାଲ ହେଲା। ଓକେ, ବ୍ୟାଗ୍ଟା କେବଳ ଲ୍ୟାପଟପ୍ ପାଇଁ ନେବା କଥା, ନହେଲେ କିଛି ନାହିଁ। ଏଡ଼ିଟିଂ ଆଜି କଟ୍ ମାରା ସରିଯାଇଛି, ଖାଲି ମ୍ୟୁଜିକ୍ ବସିବ।
ପଳେଇ ଆସ।
ଚାଲ ମାଇସ। ବାସ୍, ଫାଇନାଲି ଏବେ ଆସିକି ପହଞ୍ଚିଗଲେ। ନେ ତ। ଓକେ।
ହୁଁ, ମାଇଛି।
ବର୍ତ୍ତମାନ ଫାଇନାଲି ଆମେ ଆସିକି ଲଙ୍ଗଳସାରେ ପହଞ୍ଚିଯାଇଛୁ। ଆଉ ବିଜୁ ମାଆକୁ ଟିକେ ସେପଟେ ଛାଡ଼ି ଦେଇକି ଆସିଲୁ ହେଲା, ନହେଲେ ସେମାନଙ୍କ ଆଗରେ ରସ୍ ଫସ୍ ନେବି ଟିକେ ନିଜକୁ ଟିକେ ଗିଲ୍ଟି ଫିଲ୍ ହେବ। ଆଉ ଭିଡ଼ିଓରେ ଦେଖିବା ଅଲଗା, ମାନେ ରିଅଲ୍ ଲାଇଫ୍ରେ ଦେଖିବା ଅଲଗା। ଆଉ ଏଠି କିଛି ରସ୍ ଅଛି, ଆଉ ୟେଲୋ ରସ୍ ଜାଗା ନାହିଁ ହେଲା, କେବଳ ଆମର ରେଡ଼୍ କଲର୍ର ଅଛି। ଭାଇକୁ କହିଲି, ଭାଇ ଦେଖୁଛନ୍ତି ଭିତରେ ହେଲା, ଏସବୁ ଅଛି। ଦୁଇ ପିସ୍ ଖାଲି କାଟି ଫ୍ରେଶ୍ ଫ୍ରେଶ୍ ଦେଖିକି।
ସେ ପେପର ମୋଡ଼ି ଅଛି ନା।
ଦୁଇ ପିସ୍ ଦେଇଦିଅ।
ବଡ଼ ସାଇଜ୍ ଦେବି ନା ଏଇ ଫୁଟିଲା ଟାଇପ୍ର ଦେବି?
ଯେମିତି ରହିବ କାଲି ଟିକେ ଦେଖିକି ଦିଅ।
ବଡ଼ ସାଇଜ୍ ନେଲେ ଭଲ ହେବ, ନା ଆଉ ଟିକେ ଫୁଟିଯିବ।
ହଉ,
ବଡ଼ ସାଇଜ୍ ନେଲେ କାଲିକି ଯେ ପାଣିରେ, ମାନେ ଆଜି ରାତି ନେଇ ପାଣିରେ ପକେଇ ରଖିବେ।
ହଁ।
କାଲି ସକାଳେ ଫୁଟିଯିବ।
ହଉ, ଠିକ୍ ଅଛି, ଦୁଇଟା ତାହେଲେ ଦେଇଦିଅ। ବର୍ତ୍ତମାନ ଆମ ରସ୍ ଫସ୍ କିଣି ଆଣିକି ପୁଣି ଆସିଛେ ମିଠା ଦୋକାନକୁ, କାରଣ ମାମୁଁ ଘର ପାଇଁ ମିଠା ନିଆ ହେଉଛି। ଆଉ ବିଜୁ ମା ପାଇଁ ଗୋଟେ ଗୋଟେ ଟ୍ରିଟ୍। ଓକେ ବିଜୁ, ବିଜୁ।
ମା।
ଦୁଇଟା ଆଣିବ ତମ ପାଇଁ ଗୋଟେ, ତାର ଗୋଟେ।
ବେଶୀ
ଆଉ ତ ଖାଇଦେ। ହେଇଛି ନା ମା? ଓକେ, ମିଠା ଏବେ ରେଡ଼ି। ଆଉ ବିଜୁ ରସ୍ ଧରିଛି, ନେକ୍ସଟ ତୁ ବି ମିଠା ଧର। ଏ ଦୁଇଟା ଯୋଡ଼ିବୁନି କିନ୍ତୁ, ନହେଲେ ମୋ ରସ୍ ଭାଙ୍ଗିଯିବ ହେଲା। ଚାଲ, ଆଉ ଆମର ଘୋଡ଼ା ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ, ଅଣ୍ଡିଆ ଘୋଡ଼ା। ଚାଲ, ମୋ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ବହୁତ ସମୟ ପରେ ମାନେ ଆସିକି ମାନେ ମାମୁଁ ଘରେ ପୁରା ପହଞ୍ଚିଯାଇଛି। ଆଉ ଏଇଠି ଦେଖିପାରୁଥିବେ ମାମୁଁ ଘର ନଈ, ଆଉ ନଈରେ ଏଥର ବହୁତ ପାଣି ଶୁଖିଯାଇଛି ହେଲା। ତ କାଲିକୁ ପୁରା ମଜାମସ୍ତି ହେବ ପୁରା ଲାଗୁଛି, ମାନେ କମ୍ ପାଣି ଅଛି ନା, ତ ସମସ୍ତେ ମିଶିକି ଆସିବା ମାନେ ମାଛ ଧରିବା ପାଇଁ। ଆଉ ମଜା ହେବ କାଲିକୁ, ଆପଣମାନେ ଦେଖିବେ କାଲିକା ଭ୍ଲଗ୍ରେ। ଆଉ କାଲି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ କପୁଲମାନଙ୍କ ପାଇଁ ରସ୍ ଡେ, ତ ହେଭି ଡିମାଣ୍ଡ ଅଛି। ଆଜି ତ ରସ୍ ମୁଁ ଆଣିଲି ମାନେ 10 ଟଙ୍କା ଲେଖା। ଏମିତି ନର୍ମାଲ୍ ଡେରେ ପ୍ରାଇସ୍ ଥାଏ ତାର 5 ଟଙ୍କା, ଆଜି 10 ଟଙ୍କା। କାଲି କହୁଛି ସେଇ ରସ୍ ମାନେ 20 ଟଙ୍କା ବିକିବେ ହେଲା। ଛାଡ଼। ଆଉ ଏବେ ମୁଁ ଅଞ୍ଜଳିକୁ ମାନେ ଆସିକି ମାନେ କଲ୍ କରିଦେଇଛି, ସେ ବି ବାହାରୁଛି। କହିଲା ଆମେ ଝିଅ ପିଲା, ଆମକୁ ଟାଇମ୍ ଦରକାର, ତୁମେ ଆଗରୁ କହିଲନି, ଆମେ ଜଲ୍ଦି ବାହାରି, ତମେ ଲେଟ୍ରେ କହୁଛ ତ ଆମେ ବି ଲେଟ୍ରେ ବାହାରିକି ଯିବା। ମୁଁ କହିଲି ହଉ, ମାନେ ମୁଁ ଆଉ ତା ମାନେ କଜିଆ କରିପାରିଲିନି। ମୁଁ କହିଲି ହଉ ଥାଉ, ତୁମେ ବାହାର, ବାହାରି ସାରିଲେ ମୋତେ କଲ୍ କରିଦିଅ, ଆମେ ବାହାରି ଯିବା। ତାପରେ ଆମେ ଯିବା ଏବେ ରତି ଭାଇଙ୍କର ମାନେ ଫାଷ୍ଟଫୁଡ଼୍ ଦୋକାନକୁ। ଆଉ ଫାଷ୍ଟଫୁଡ଼୍ ଖାଇବାନି, କାରଣ ଫାଷ୍ଟଫୁଡ଼୍ ଖାଇ ଖାଇ ଆଉ ମାନେ ଅବସ୍ଥା ନାହିଁ ଦେହର ହେଲା। ଏଥର ଭାବୁଛେ ଟିକେ ବିରିୟାନୀ ହାଫ୍ ପ୍ଲେଟ୍ ନା ଖାଇଦେବା, କମ୍ କମ୍ ଟଙ୍କାର ଟିକେ ଟିକେ ଖାଇଦେଇ ପଳେଇ ଆସିବା। ଏଇଠି ପାଖର ସର୍ଟକଟ୍ ରାସ୍ତା ବି ହେଇଛି, ନଈ ଆଡ଼େ ଦେଇକି ପୁରା ପ୍ଲେନ୍ ରାସ୍ତା ହେଇଛି, ତ ସେଇପଟେ ଯିବା, ସେଇପଟେ ପଳେଇବା। ଆଉ ଗୋଟେ ମୁଁ କଥା ଆପଣମାନଙ୍କୁ ମାନେ ବହୁତ ଦିନରୁ ହେଲା ମାନେ କହୁନଥିଲି, ଏଇଠି ଯେଉଁମାନେ ତାଳ ଗଛଟା ମାନେ ଦେଖୁଛନ୍ତି ମାମୁଁ ଘର, ଏଇଠି ମାନେ ପାଖାପାଖି ଏଇ ତାଳ ଗଛରେ ମାନେ 10 ଜଣ କି 15 ଜଣ ମାନେ ଭୂତ ରୁହନ୍ତି ହେଲା, ମାନେ ମୋ ଅଜା କହୁଥିଲେ। ହଉ ଛାଡ଼, ଭୂତ ସିନ୍ ଦେଖିବା ସେତିକି ଥାଉ, ନହେଲେ ପୁଣି ଡରିକି ଫରିକି ନାହିଁ ସି ସା ଏମିତି ବହୁତ କିଛି ମାନେ କରିଦେଇ ପାରିବ, 1 2 ଯାହା ତାହା, ଛାଡ଼ ଛାଡ଼। ତ ଆମେ ମାନେ ମୁଁ କହୁଥିଲି କି ମାନେ ଏଥିରେ ମାନେ ଭୂତ ଫୂତ କିଛି ନାହିଁ, ଜଷ୍ଟ ମୁଁ ଟିକେ ମାନେ କମେଡ଼ି କରିବା ପାଇଁ କହିଥିଲି। ଆଉ ମାନେ କମେଡ଼ି ନୁହେଁ, ଆପଣମାନଙ୍କୁ ଟିକେ ମାନେ ଡରିବା ପାଇଁ। ଓକେ, ତ ଚାଲନ୍ତୁ, ଏତେବେଳକୁ ଅଞ୍ଜଳି ବି ମାନେ ବାହାରି ପଡ଼ିଥିବ, ତାକୁ ନେଇକି ଯିବା। ଆଉ ଟିକେ ଚାଉମିନ, ସରି ସରି, ଚାଉମିନ ଖାଇ ଖାଇ ମୋର ମାନେ ମୁହଁଟା ବି ମାନେ ଚାଉମିନ ଭଳିଆ ଗ୍ୟାସ୍ କରୁଛି। ଛାଡ଼, ମାନେ ବିରିୟାନୀ ଖାଇକି ଆସିବା। ଆଗେ ଚାଲ ବାହାରେ ଯିବା, ଆମେ ଆମ ଟ୍ରିପ୍କୁ ଯାଇ ରଖିବା। ଆଉ ଓକେ, ଏଇଠି ହେଉଛି ମାମୁଁ ଘରର ଲଙ୍କା ବାଡ଼ି ହେଲା, ମାନେ ଆମର ଯେମିତି ବାଇଗଣ ବାଡ଼ି, ଏଇଟା ସେମିତି ମାନେ ମାମୁଁ ଘର ଲଙ୍କା ବାଡ଼ି। ଯିବା ବେଳକୁ ଚୋରି କରିକି ନେଇ ଯାଇତେ ହେବ କିଛି। ଓକେ, ଆଉ ଏଠି ହେଉଛି ମାମୁଁ ଘର ମାନେ କଫି ବାଡ଼ି ହେଲା, ମାନେ ଯେମିତି ଆମର ବାଇଗଣ ବାଡ଼ି, ଏଟା ସେମିତି ମାମୁଁ ଘର କଫି ବାଡ଼ି ହେଲା। ହଉ, ଯିବାକୁ ଏଠି ବି କିଛି ମାନେ ଚୋରି କରି ନେଇଯିବା ହେଲା। ଓକେ, ଚୋରି କରା କରି ସିନ୍ ମାନେ ଥାଉ, ସେଟା ମାନେ ଯିବା ବେଳକୁ ମାନେ ଚୋରି କରିବା। ଏବେ ସିଏ ଆସୁ, ତା ପାଇଁ ଏଠି ୱେଟ୍ କରିଛେ, ସେ ଏଇଠି ପଛପଟେ ଆସିବ ହେଲା। ସେ ଆସିଲେ ଡାଇରେକ୍ଟ ଦେଖା ହେବ, ଡାଇରେକ୍ଟ ଯିବା। ଆଉ ଓକେ, ସେ ଆସୁ।
ବାସ୍, ଏବେ ଦେଖିପାରୁଛି ପଛରେ ସେ ଆସୁଛି ହେଲା। ଓକେ।
କଟିଯିବା।
ଇଏ ମା, କେମିତି ଦୁଶୁବ ଟିକେ ମୁଁ ମୁହଁରେ ଦେଖ। ବାସ୍, କଟିଛ ଭାଇ, ସତରେ ପୁରା ପୁରା କରୁଥିବ ଦୁଶୁ।
ଯାଅ, ଚାଲ ଚାଲ ଯାଅ, କରିଯିବା।
ବସ ବସ।
ये क्या है?
ତମର ବର୍ଫି।
ଓହୋ, ଏ ମତେ ଜଣା ପଡୁନି ବର୍ତ୍ତମାନ।
ଷ୍ଟାଇଲିଶ ହଉଛି।
ଓକେ, ଇଏ କଟ ଭଳି ହେଇକି ଆସିଛି। ଆଉ ଚାଲ ଯିବା, ସେମାନେ ବିରିୟାନୀ ଖାଇବ ନା, ସେ କଟି କଟି ଯିବା ଯିବା ତ। ହଉ ଚାଲ, ସିଏ ପୁରା ଖୁସି ଅଛି ବିରିୟାନୀ ଖାଇବ ବୋଲି। ଚାଲ। ବର୍ତ୍ତମାନ ଆମର ଆସିକି ମାନେ ବହୁତ ସମୟ ପରେ ପହଞ୍ଚିଗଲେ। କିସ ଖାଇବ ତମେ? ବିରିୟାନୀ।
ବିରିୟାନୀ ବୋଧେ କନଫର୍ମ ନାହିଁ।
ଆଉ ସେପଟେ ବିଜୁ ବସିଛି, ଏପଟେ ଇଏ ବସିଛି ହେଲା। ଆଉ ରତି ଭାଇ ମାନେ ସବୁ କାମରେ ପୁରା ବ୍ୟସ୍ତ, କାମ ଫାମ ହେଉଛି। ଆଜି ଦୋକାନ ଭିଡ଼ ଅଛି ହେଲା, ଜବରଦସ୍ତ କାମ ହେଉଛି। ମାନେ ରତି ଭାଇ ଚଷମାଟା ତାଙ୍କୁ ମାନେ ଦେଇଦେବା ହେଲା, ବହୁତ ଦିନରୁ ଆମ ଘରେ ଅଛି ହେଲା।
କହିବ ପୁଷ୍ପା ଭଳି ପିନ୍ଧିତେ, ପୁଷ୍ପା ଭଳି ପିନ୍ଧିତେ କହିବ ହେଲା।
ଦବା ଦବା ଦବା, ସେ କାମ କରୁଛି ଏଠି ଗୋଟେ ପଶୁ ପାଣି। ଭାଇ, ପାଖାପାଖି ମାସେ ଖଣ୍ଡେ ରହିଗଲା ଆମ ଘରେ।
ମନେ କରି ଯାଇକି ଆଇଛନ୍ତି। କଂଗ୍ରେସଟା ମନେ କରି।
ଆଉ ଭଲ ସବୁ? ହଉ ହଉ।
ଭାଇଙ୍କର ତ ମନେ ଅଛି, ଗଙ୍ଗଲେସ୍ ନେଇଥିଲେ ଭାଇ, ଛାଡ଼ି ଦେଇଛନ୍ତି।
ସେଇଟା ମୁଁ ଆଣିବି ଆଣିବି କହି ଋଣୀ ହେଇକି ରହିଯାଇଛି ହେଲା, ଆଉ ଟାଇମ୍ ହେଉନି।
ନାଇଁ ରେ ଭାଇ।
ଆଜି ଆସିଲେ ତାକୁ ନେଇ ଆସିଲେ। ଆଜି କେବଳ ମାନେ ସେଇ ଚଷମା ପାଇଁ ହିଁ ଆସିଛେ, ନହେଲେ ଆସିନଥାନ୍ତା। ହେଲା, ରିଲ୍ସ କରିବ।
ନା ତ।
ଆ ହାତ ରିଲ୍ସ କ୍ୟାମେରା ବାହାରିଛି।
ଏ ହେ, ସେଟା ବାହାରି ପଡିଛି।
ବାହାରି ପଡ଼ିଛି, ମନ ପୁରା ଖୁସି ଅଛି, ବିରିୟାନୀ ଖାଇବ। ଇସ୍ ଇସ୍ ଇସ୍।
ତମ କିସ ଖାଇବ କି? ମୋର ବିରିୟାନୀ, ତମ ଭାଇ ଲେଗ ପିସ୍।
କାଇଁ ମୋରି ବିରିୟାନୀ?
ନା, ଲେଗ ପିସ୍ ଗୋଟେ ପ୍ଲେଟ୍ ଖାଇହବନି।
ନା, ଖାଇହବ।
ନା।
ଖାଇହବ।
ଲେଗ ପିସ୍ ମୁଁ ଖାଇବିନି।
ହାଫ୍ ହାଫ୍ ନେଇଛ।
ହଁ, ହଉ ଚାଲ।
ହେଲା, ସମସ୍ତଙ୍କ ପାଇଁ ଖାଇନେବା ଆଉ।
ଲେଗ ପିସ୍ ତ ଲାଷ୍ଟ ଖାଇବି।
ଏ
ସେ ତ ଚିନ୍ତା ପଡ଼ିଗଲାଣି, କିସ ହବ? ଖାଇବନି, ଆମେ ଖାଇବା, ସେ ଦେଖିନବ।
ବର୍ତ୍ତମାନ ବହୁତ ସମୟ ଏଠି ୱେଟ୍ କଲା ପରେ କିସ ଆସିକି ପହଞ୍ଚିଯାଇଛି। ଏଇ ଦେଖିପାରୁଥିବେ ସମସ୍ତଙ୍କର ଗୋଟେ ଗୋଟେ ଥାଳି ହେଲା।
ବିରିୟାନୀ। ଆଉ କଣ?
ଏଇଟା ହେଉଛି ମୋର, ତାପରେ ଏଇଟା ହେଉଛି ବେବିର, ତାପରେ ଏଠି ବିଜୁ। ବିଜୁ।
ରୁହ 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 ରୁହ, କଣ ଗୋଟେ ବେଶୀ ଜଣା ପଡ଼ିଲା।
ଏ
ତମ ଭାଇ।
ମୋର ଦେଖ, ଏଇଟା ଟିକେ କଟି ଅଛି, ମୋର ଦିଟା ବଡ ବଡ ଅଛି ହେଲା, ତମର ଗୋଟେ ଅଛି ବାବା ମୋର।
କିନ୍ତୁ ତମ ଭାଇର ବଡ଼ ଦିଟା ଅଛି, ଦେଖୁନ, ଦିଟା କିନ୍ତୁ ଭାରି।
ହଉ ହଉ, ତୁ ଖା। ହଉ ହଉ, ମୁଁ ଖାଏ ବେଶୀ ହେଲା, ମୁଁ ଖାଇଲେ ବେଶୀ ବଡ଼ ହବ ନା, ତାହେଲେ ମୁଁ ଡ୍ରାଇଭିଂ କରିବି।
ସେଇ ସାଇଡ୍ର ଫଟୋ ଉଠା, ମୋ କ୍ୟାମେରା ଭଲ ଆସୁନି ଆଜି।
ତମର ଆଉ ଖାଲି ଫଟୋ ଉଠେଇବ ଆଉ।
ଏ କ୍ୟାମେରା କୋଉଠି ତା ମୁହଁ ଦେଖ।
ମୋର ଆସିବନି, ଲାଇଟିଂ ଅଛି।
ମୋବାଇଲ।
ହଉ, ଇଏ ଖାଇନା ଖାଇନା।
ତମେ କ୍ୟାମେରା ଅଫ୍ କରିଦିଅ।
ବିଜୁ ଖା।
ହଁ, ଭଲ ଅଛି। ତାପରେ ଉଠେଇବ ଫଟୋ।
ହଉ ବା।
ହେଇନିଅ ହେଇନିଅ ହେଇନିଅ। ବିଜୁ କହୁଛି ମୁଁ ଏପଟେ ବସିଲି, ମୋର ଗୋଟେ ଫଟୋ ଉଠେଇଦେଲା।
ବର୍ତ୍ତମାନ ଦେଖିପାରୁଥିବେ ଇଏ ହାତ ଧୋଇନି ତ ମୋତେ କହିଲେ ଲେମ୍ବୁ ଚିପୁଡ଼ି ଦେବା ପାଇଁ ହେଲା, ତ ମୁଁ ମୋତେ ଚିପୁଡ଼ି ଦେବା ଟିକେ।
ଅଣ୍ଡାରେ ଦେଇଦେଲ।
ହଉ, ଓକେ। ଏବେ ମୁଁ ଖାଉ ଚାଲ।
ଏ ରଖିଦେଲ ତଳ ନବ। କ୍ୱାଲିଟି। ଖାଇବନି କି ତମେ?
ମୋ ମୁହଁଟା ଦେଖିବା ଦରକାର ତାର।
ପୁରା କ୍ୱାଲିଟି ଫିଲ୍ଟର।
ଜାଣେ ପଛରେ ଲାଇଟିଂ ଆଉଛି, ତାର କହୁଛ ଭଲ ନା କ୍ୱାଲିଟି ଦେଖାଯାଉଛି।
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି।
ବଢିଆ ଲାଗୁଛି, ଟେଷ୍ଟି।
ମାନେ ବିରିୟାନୀ ମୁଁ ଅଲଗା ଜାଗାରେ ମାନେ ଖାଇପାରେନି ଭଲସେ, ବଟ୍ ଏଠି ମସ୍ତ ଲାଗୁଛି ଏଠି।
ଗରମ।
ବର୍ତ୍ତମାନ ସମସ୍ତଙ୍କର ମାନେ ଖାଇବା ସରି ଆସିଲାନି, ମୋର ଆଉ ଏତିକି ରାଇସ୍ ଅଛି, ତାପରେ ଗୋଟେ ଲେଗ୍ ପିସ୍ ଅଛି। ଆଉ ୟାର ଏଠି ରାଇସ୍ ତ ମୋର ନାହିଁ, ଲେଗ୍ ପିସ୍ର ଅଧେ କିଏ ମାନେ ଖାଇଲା।
ଆଣିବା ପାଖରୁ ନଥିଲା। ନା, ମୁଁ ଖାଇଦେଇଛି।
ଆଇଲା ପାଖରୁ ନଥିଲା ଡାଉଟର। ବିଜୁଳି ଭାତ ସରି ସରି ଆସିଲାନି, ଆଉ ଖାଲି ଚିକେନଟା ଅଛି ହେଲା।
ଚିକେନଟା ବି ଖାଇବା ଆଣ୍ଟିକି।
ହଉ ଖା। ହଉ ଆଣ୍ଟି ଦେ, ଭଲ ଲାଗୁଛି ବା ଟେଷ୍ଟି ଅଛି ହେଲା। ମାନେ ମୁଁ ବିରିୟାନୀ ଖାଇପାରିନି ଅଲଗା ଦୋକାନରେ, କିନ୍ତୁ ଏଠି ମସ୍ତ ଲାଗୁଛି। ଓକେ, ବର୍ତ୍ତମାନ ବିରିୟାନୀ ଖାଇବା ସରିଯାଇଛି। ଆଉ ଭାଇଙ୍କ ମାନେ ଆହୁରି ଏଠି ମାନେ ଦୋକାନ ଅଛି, ମିଠା ଦୋକାନ, ବରା ଦୋକାନ। ତ ଭାଇ ମିଠା ଖାଇବା ପାଇଁ ନେଇଯାଇଥିଲେ, ତାପରେ ଆମର ପୁଣି ବରା ଫରା ଆହୁରି ମାନେ ପାର୍ସଲ କରିଦେଲେ ହେଲା। ପଇସା ନେବେନି କହିଥିଲେ, ଯାଉ ବହୁତ କଷ୍ଟରେ 100 ଟଙ୍କା ଦେଇଛି, ନହେଲେ ତ ନେଇନଥାନ୍ତେ। ଯିବା ଏବେ। ହଉ ଭାଇ ଆଜ୍ଞା ପଳେଇଗଲେ ହେଲା, ଭାଇ ପଳେଇଗଲେ ଭାଇ। ଚାଲ ବିଜୁ, ଗାଡ଼ିଟା କାଢ଼। ଦେଖି ଦେଖି ଦେଖି, ଗାଡ଼ି ଅଛି, ଖଡ଼ା ଖଡ଼ା। ଇଏ ଫାଙ୍କା ଚାଲ, ସେ ଗାଡ଼ିଟା କାଢ଼, ଚାଲ।
ଆଉ ଫାଙ୍କାରେ ଠିଆ ହେଇକି।
ସିଆଡ଼େ ପଳେଇ ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଆସିଲେଣି, ଆଉ ବର୍ତ୍ତମାନ ବେବି ପଳେଇବ ତା ଘରକୁ। ମିସ୍ କରିବ ନା?
ଆଉ ଟାଇମ୍ ଦେଖ।
7:03 ହେଲାଣି, ମିସ୍ କରିବ ନା? ହଁ, କରିବନି? ହଉ, ଖାଉନି ତ। କାଲିକୁ ରସ୍ ଡେ, ତ କାଲିକୁ ବେବି ରସ୍ ନେବ ନା, ତ ପୁରା ଖୁସି ଅଛି, ହଁ ନା? ହଉ, ବେବି ଘରେ ପହଞ୍ଚିଗଲାଣି, ସେ ଏଇଠି ଓହ୍ଲେଇ ପଡ଼ିବ, ତାପରେ ମାମୁଁ ଘରେ ଦେଖା ହେବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଯାଇଛେ, ଆଉ ଘରେ ପହଞ୍ଚିକି ବର୍ତ୍ତମାନ ରୁମ୍ ଭିତରେ ଅଛି। ଆଉ ଏମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ବିଜୁ ଆଉ ମାନେ ଗଣେଶକୁ ହେଲା। ଇଏ ଗେମ୍ ଖେଳୁଛି, ସେଠି ଦେଖୁଛି, ମାନେ ୟାର ମାନେ କଟିଂ ସରିଯାଇଛି ଏଡ଼ିଟିଂର, ସେଥିପାଇଁ ଇଏ ଏଠି ମାନେ ଫ୍ରି ଫାୟାର ନେଇ ବସିଯାଇଛି ହେଲା। ହାଇ ଲେଟ୍ ହେଇଗଲା, ଯା।
ମୁଁ ଭାବିଲି ସେଠି ଏପଟେ ଚିପିକି ରଖିଛି।
ଯା, ଉଡେଇ ଦେଲା ପୁରା ବିଜୁ।
ରୁହ, ଆମ ଦି ଜଣ ଅଛି, ଟେନସନ୍ ନାହିଁ।
ଗଣେଶ, ବିଜୁର କଣ୍ଡିସନ ଭାଇ।
ଦେଖ ଦେଖ ଦେଖ, ଏଠି ଦେଖ, ଏଠି ଦେଖ। ଇସ୍, ଆମ ଟିମମେଟ୍ ନିବୁଡ଼ା ଅଛି
ତମ ଟିମମେଟ୍ ଏଠି ନୁବଡ଼ା ହେଇଛି ପୁରା।
ହେ, ଏତେ ଖରାପ ଖେଳୁଛି। ଉପରୁ ଆସି କରିକି ଏଇଟା ଯଦି ହରେଇ ଦେଲା ନା ଭାଇ, ଟେନସନ୍। ୟାକୁ ଯାଇତେ ହବ। ଇସ୍, କେଳା ସାର୍ ସର୍ଭାଇଭରଟା ମାନେ ସେ ପୁରା ଲୁଚିକି ରହିଯାଉଛି ହେଲା। କୋଉଠି ଅଛି କି ଜାଣେନି।
ଏଇଠି ସବୁ।
ସେଇଟା ଥିଲେ HP ବଢ଼ିବ। ଉଫ୍, ମୋ ସାଇଡ଼ ନଗେଇଲା।
ହେଡ୍ ସଟ୍
ଭାଇ, କି ରେଡ୍ ନଗେଇଲା।
ମାରିଦେଲା ବେ, ମସ୍ତ ମାରିଲା। ଗଣେଶ, ତୁ ବଡ଼ ହେଲେ ଏମିତି ଖେଳିବୁ ହେଲା।
ନା।
ହଁ ତ।
ତା ବାସ୍ ଖାଲି ମୋବାଇଲ ଗୋଟେ ଦରକାର, ସେ ପଟେଇ ଦବ।
ହଉ, ଠିକ୍ ଅଛି। ଓକେ, ମୁଁ ବି ଏବେ ଏଡ଼ିଟିଂ ପାଇଁ ମାନେ ବସି ପଡ଼ିବି, କାରଣ ବିଜୁର ଲେଟ୍ ହେଇଗଲାଣି, ମାନେ ବିଜୁର କାମ ସରିଯାଇଛି ହେଲା। ତ ମୁଁ ଏବେ ଏଡ଼ିଟିଂ ପାଇଁ ବସିଯିବି। ବାସ୍, ଇଏ ତମର ସେଇଠି ଖେଳ, ମୁଁ ଏଡ଼ିଟିଂ ପାଇଁ ବସିଗଲି।
ଆଉ ଇଏ ମରିଗଲି।
ଓକେ, ମୁଁ ଏବେ ଏଡ଼ିଟିଂ ପାଇଁ ବସିଯାଏ। ଆଉ ମାମୁଁ ଘରେ ଚିକେନ୍ ଫିକେନ୍ ହେଉଛି। ହଁ ଯେ, ଚିକେନ୍ ହେଉଛି ଆଜି। ହେ ମାସ ପୁରା ମନେ ଖୁସି, କିନ୍ତୁ ଆମର ମନ ବହୁତ ଦୁଃଖ ହେଲା, କାରଣ ବିରିୟାନୀ ଖାଇଦେଇ ପଳେଇ ଆଇଲି, ଚିକେନ୍ ଫିକେନ୍ ବେଶୀ ଖାଇ ହେବନି। ତଥାପି ଆଗକୁ ଯାହା ହେଉଛି ମୁଁ ଦେଖେଇବି। ଏବେ ଟିକେ ଏଡ଼ିଟିଂ ଲାଗି ପଡ଼େ, ଆଗକୁ ଦେଖିବା। ଆଉ ଓକେ, ବର୍ତ୍ତମାନ ବହୁତ ସମୟ ପରେ ଏଡ଼ିଟିଂ ଫେଡ଼ିଟିଂ ସରିଯାଇଛି, ଆଉ ଭାତ ଖାଇବା ବି ସରିଯାଇଛି ହେଲା। ଆଉ ଏବେ ରସ୍ ଗୁଡ଼ା ମାନେ ଜ୍ୱରରେ ଶୁଖିଯିବ, ତ ସେଥିପାଇଁ ଗଣେଶକୁ କହିଥିଲି, ସେ ଗ୍ଲାସ୍ରେ ପାଣି ନେଇ ପଳେଇ ଆସିଛି, ଆଉ ରସ୍ ଗୁଡ଼ା ନେଇକି ସେଇଠି ରଖିଦେବା। ବିଜୁ ନହେଲେ ଧର ଧର ଧର, କଣ୍ଟା ପଡ଼ିଗଲା।
ମୋର ତ ବାଥରୁମ୍ ସାରା ପୋଡ଼ି ପୋଡ଼ି ଯାଇଛି।
ଇଏ କାଢ଼ା କାଢ଼ା ସେଗୁଡ଼ା, ସେଗୁଡ଼ା ସବୁ ସେଗୁଡ଼ା ସବୁ କାଢ଼ି ବାସ୍ ସେଇପଟେ ବୁଡ଼େଇ ଦେ, ବାସ୍ ହେଇଛି।
ନା। ହୁଁ।
ର ର ର, ଇଏ ତଳେ ରଖି ଦେଖି ମାରିବନି।
ସେତିକି ଦୂର ଥାଉ, ଆଉ ଯାଇତେ ହବନି।
ରୋଜ୍ ପୁରା ସେଫ୍ଟି, ମାନେ କାଲିକା ରୋଜ୍ ଡେ ପାଇଁ। ତ କାଲିକୁ ରୋଜ୍ ଡେରେ ପୁରା ଅଲଗା ପ୍ରକାର ଏନ୍ଜୟ ହେବ। ତ ଆଜିକା ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।